ଫେଲ୍ ମାରିଛି ସରକାରଙ୍କ ମନରେଗା ଯୋଜନା। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ଖଇରା ଗ୍ରାମ ପଞ୍ଚାୟତର ଖଇରା ଗ୍ରାମରେ ସରକାରଙ୍କ ମନରେଗା ଯୋଜନା ଫେଲ୍ ମାରିଥିବା ଜଣାପଡ଼ିଛି। ମନରେଗା ଯୋଜନାରେ କାମ କରିଥିବା ଜବ୍ କାର୍ଡଧାରୀ ହିତାଧିକାରୀମାନେ 6 ମାସ ହେଲା ସେମାନଙ୍କ ଟଙ୍କା ପାଇନାହାନ୍ତି। ଗତ 12 ଫେବୃଆରୀ 2020 ମସିହାରେ ଉପନିର୍ଦ୍ଦେଶକ ମୃତ୍ତିକା ସଂରକ୍ଷଣ ତଥା ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା କାର୍ଯ୍ୟାଳୟ ନୂଆପଡ଼ାଙ୍କ ପକ୍ଷରୁ କାର୍ଯ୍ୟାଦେଶ ହୋଇଥିଲା। କିନ୍ତୁ ଇତିମଧ୍ୟରେ 6 ମାସ ବିତି ଯାଇଥିଲେ ମଧ୍ୟ ହିତାଧିକାରୀମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରି ନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
କରୋନା ଆଗରୁ ଆମେ ମେଟ୍ ବୋହିଥିନୁ। ଏତେ ଦିନ ହେଲା ଆଜ୍ଞା, ଆମେ ଗରିବ ଲୋକ, ଏତେ ଆମେ କଷ୍ଟ କରିକିରି ମେଟ୍ ବୋହିନୁ, ଏତେ ଦିନ ପଇସା ମିଲବାର ନି। କେନ୍ତା କରି ଆମକେ ଗରିବ ଲୋକକେ ଆଜ୍ଞା କେନ୍ତା କରି ଜିହିମୁ ଖାମୁ ବୋଲିକରି ଆଜ୍ଞାକେ ଶୁନି ଶୁନିକରି ହାରି ଥାକି ଗନୁ। ସେ ଆଜ୍ଞା ବି ଶୁନବାର ନି, କୌଣସି ଅଫିସର ବି ଶୁନବାର ନି ଆଜ୍ଞା। ଆମେ ଏତେ ଗରିବ ଲୋକ ପବ୍ଲିକ ହଇରାଣ ହେଇକରି ମରି ଯାଉସୁଁ ଆଜ୍ଞା। ତ ଦୁନିଆକେ ଭତ୍ତା ମିଲସି ଆଜ୍ଞା, ମେଟ୍ ବୋହିଲେ ବି ଭତ୍ତା ନେଇ କି ପଇସା ମେଟ୍ ବହିକରି କାମ କଲେ ବି ଆମକେ କିଛି ମିଲବାର ନାହିଁ। ତ ଏଇଟା କାଣା କରାଯିବା ଆଜ୍ଞା? 15 ଦିନ ଏନେ ଆମକେ ପଇସା ମିଲବା ବୋଲିକରି କହିକରି।
ଯେନ୍ ଲକଡାଉନ୍ ମେଟ୍ ବୋହିଥିନୁ ଆଜ୍ଞା, ପଇସା ନି ମିଲବା ଯେ ହେଥିର୍ ଲାଗି ଅଛୁ। ସେମାନେ ତ ମିଲବା ବୋଲୁଛନ୍ ଆଜ୍ଞା, ନି ମିଲୁଛେ।
ଆମେ ମୋ ପୋଖରୀ ଫାର୍ମ ପଣ୍ଡ ହିସାବରେ ୱାର୍କ ଅର୍ଡ଼ର ପାଇଲୁ। ୱାର୍କ ଅର୍ଡ଼ର ପାଇଲା ହିସାବରେ ସେ କାମ ମେଟ୍ ବୁହା ବି ହେଲା। ମେଟ୍ ବୁହା ହେଲା ପରେ ଆମେ ଦେଖିଲୁ, 12/2/2020ରେ ୱାର୍କ ଅର୍ଡ଼ର ପାଇଲୁ। ସେ ଦିନ ଠାନେ ଆମେ କାମ ଆରମ୍ଭ କଲୁ। କାମ ଆରମ୍ଭ କଲା ପରେ ଲକଡାଉନ୍ ହେଇଗଲା। ଲକଡାଉନ୍ ଥି ବି ଆମେ ସେ ଜିନିଷକେ କାମକେ ଆମେ ତୁଲାଲୁ। ତ ଦୀର୍ଘ ଦିନ ଧରିକରି ଆମେ ଏତିକି ଦିନ ଜଗଲୁ, ଏଜ୍ ହେବା କାଲ୍ ହେବା, ଏଜ୍ ମେଟ୍ ପଇସା କାଲକେ ପେମେଣ୍ଟ ବୋଲିକରି 3 ମାସ ଜଗି ଦେଖିଲୁ। କିନ୍ତୁ 7 ଦିନ 14 ଦିନ ଭିତରେ ସରକାର କହୁଛେ, ରାଜ୍ୟ ସରକାର କହୁଛେ, କେନ୍ଦ୍ର ସରକାର କହୁଛେ, ତଲ ପାହ୍ୟା କର୍ମଚାରୀମାନେ ବି କହୁଛନ୍, କିନ୍ତୁ ଇ ଜାଗାରେ କେନ୍ ପ୍ରକାର ଭୁଲ ଅଛି ଯେ ସେମାନେ ଆମକେ ଗରିବ ଲୋକକେ ହଇରାଣ କରୁଛନ୍ ଆର୍ ନାନା ବିଭିନ୍ନ ପ୍ରକାର ଆଲୋଡ଼ନ ଦେଖେଇ କରି ସେମାନେ ପଇସାକେ ଲୁଟବା ଲାଗି ଚାହୁଁଛନ୍। ଯେନ୍ ଏନ୍ଆର୍ଜି କାମ ମାନେ ହଉଛେ, ମେସିନ୍ କାମ ହୁଅନ୍ତି ଯଦି ଲୋକ ପଇସା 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 ପେମେଣ୍ଟ ହଉଛେ, କିନ୍ତୁ ଆଜି ମେଟ୍ ବହି କରି ଲୋକ ଏକା ଯେ ପଇସା ନେଇ ପାଇ ପାରବାର୍। ଏଥିର୍ ଲାଗି ତଲ ପାହ୍ୟା କର୍ମଚାରୀ ମାନେ ଏତେ ଏକା ଅଛନ୍। ଆର୍ ବୋଡ଼େନ ଖରିଆର ଚାର୍ଜରେ ଯେନ୍ ପିଆଇ ଅଛେ ପଦ୍ମଲୋଚନ ମାଝୀ, ସେ କାମକେ ଇ ପ୍ରକାର ହଇରାଣ କରି ହରକତ କରୁଛେ। ତେଣୁକରି ଜିଲ୍ଲାପାଳ ମଧ୍ୟ ତୁରନ୍ତ ତାର ବିଚାର କରାଯାଉ, ନହେଲେ ଆଗାମୀ ଦିନରେ ଆମେ ତୀବ୍ର ଆନ୍ଦୋଳନ କରି ବସମୁ ସମସ୍ତେ ଯାଇକରି।
ଆଗକୁ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଯଦି ତୁରନ୍ତ ଟଙ୍କା ନ ମିଳେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଅନ୍ୟପଟେ ଅଧିକାରୀଙ୍କ ମନମାନି ଯୋଗୁଁ ଏପରି ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ଏହି ଅଧିକାରୀମାନଙ୍କ ପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଦାବି ହୋଇଛି। ବୋଡ଼େନରୁ ଉପେନ୍ଦ୍ର ବାଗଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।